ଚିତ୍ତରଞ୍ଜନ ପିଳା ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚିତ୍ତରଞ୍ଜନଙ୍କ 9ଟି ଠିକଣାରେ ଏକକାଳୀନ ରେଡ୍ କରିଛି। ଚିତ୍ତରଞ୍ଜନଙ୍କ ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଓ ଜଗତସିଂହପୁର ଠିକଣା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କ ଚାମ୍ବର, ଭଡ଼ା ଘର, ମଞ୍ଚେଶ୍ୱର କନଷ୍ଟ୍ରକ୍ସନରେ ଥିବା 2ଟି ଫ୍ଲାଟ୍ରେ ଛାନଭିନ୍ କରିଛି। ଭିଜିଲାନ୍ସର ସୂଚନା ଅନୁସାରେ ଚିତ୍ତରଞ୍ଜନଙ୍କ ନିକଟରୁ ଠାବ ହୋଇଛି ନଗଦ 87,785 ଟଙ୍କା। ଏଥିସହ 2ଟି ଚାରି ଚକିଆ ଓ 3ଟି ଦୁଇ ଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। ସେହିପରି 4ଟି ଫ୍ଲାଟ୍, ଗୋଟିଏ ଦୁଇ ମହଲା ଘର, 6ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଏବେ ଏସବୁ ଜମି ଫ୍ଲାଟ୍ର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି।
ସ୍ଥାବର ସମ୍ପତ୍ତି କିଣିବା କଳା ଟଙ୍କା ଲୁଚେଇବାର ଭଲ ଉପାୟ ବୋଲି କୁହାଯାଏ। ଆଉ ଏ ବାବୁ ଜଣକ ସେହି ଉପାୟକୁ ବେଶ ଭଲ ଭାବରେ ବୁଝିଥିଲେ ଆଉ ବଢାଇ ଚାଲିଥିଲେ ସମ୍ପତ୍ତି। ନଗଦ ଟଙ୍କା ରଖିବା ବଦଳରେ ସେ କିଣି ଚାଲିଥିଲେ ଗୋଟିଏ ପରେ ଗୋଟିଏ ପ୍ଲଟ ଓ ଫ୍ଲାଟ।
ଚିତ୍ତରଞ୍ଜନଙ୍କର ରହିଛି ରଙ୍ଗାମାଟିଆ ହର୍ଷପ୍ରିୟା ଏନକ୍ଲେଭରେ ଫ୍ଲାଟ୍, ଚନ୍ଦକା ଥାନା ନୂଆଗାଁ ସ୍ଥିତ ଆପାର୍ଟମେଣ୍ଟରେ ଫ୍ଲାଟ୍, ବାଲେଶ୍ୱର ସୁନାହାଟରେ 2ଟି ଫ୍ଲାଟ୍, ସୋନପୁର ସହରରେ ରହିଛି 2 ମହଲା କୋଠା, ବାଲିଆପାଳ ନଈଘାଟରେ ରହିଛି ପୈତୃକ ଘର। ଏଥିସହ ବିଭିନ୍ନ ସ୍ଥାନରେ ରହିଛି 6ଟି ପ୍ଲଟ୍, ଯାହାର ଛାନଭିନ୍ ଜାରି ରଖିଛନ୍ତି ଭିଜିଲାନ୍ସର 22 ଜଣିଆ ଟିମ୍।
ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସର 22 ଜଣିଆ ଟିମ୍ ଛାନଭିନ୍ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ଭିଜିଲାନ୍ସ ନିର୍ଦ୍ଦେଶକ କହିଥିଲେ, ଯିଏ ଦୁର୍ନୀତି କରିଥିବ ଯେତେ ବଡ଼ ଅଧିକାରୀ ହେଲେ ବି ତାକୁ ଛଡ଼ାଯିବନି। ଆଉ ଏ ତାର ଆରମ୍ଭ ହୋଇସାରିଛି ବୋଲି କୁହାଯାଉଛି।
ଜଗତସିଂହପୁରରୁ ରମାକାନ୍ତ ଦାସ, ବସ୍ତାରୁ ରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।